ସୁପର ଲାଇକ୍ ଆପ୍ ଏଇଟା ହେଉଛି ଆକ୍ଚୁଆଲି ମୁଁ ଜାଣିବା ତ ଏଇଟା ଓଡ଼ିଶାର ସବୁଠୁ ବଡ଼ ଏବେ ସ୍କାମ୍, ମତଲବ ଏବେକା ଟାଇମ୍ରେ। କ'ଣ ପାଇଁ ନା ସେ ଗୋଟେ କ'ଣ କରିଛନ୍ତି, ଓଡ଼ିଶା ବାହାର ଲୋକମାନେ ଓଡ଼ିଶାରେ ଗୋଟେ କ'ଣ କରିଛନ୍ତି, ଗ୍ରୁପ୍ ବନେଇ ଦେଇଛନ୍ତି। ଗ୍ରୁପ୍ ବନେଇକି ସେ କ'ଣ କରୁଛନ୍ତି, ପିଲାଙ୍କୁ କହୁଛନ୍ତି କି ଆପଣ ଆମ ଆପ୍ଲିକେସନ୍ ଡାଉନଲୋଡ଼୍ କରନ୍ତୁ, ସେଥିରେ ଆପଣଙ୍କୁ କିଛି କରିବାକୁ ପଡ଼ିବନି, ଘରେ ବସି ବସି ପଇସା କମେଇବେ। ଘରେ ବସି ପଇସା କେମିତି କମେଇବେ ନା ସେଥିରେ ଖାଲି ସେଲିବ୍ରିଟିମାନଙ୍କର ଯେଉଁ ପେଜ୍ ଅଛି, ପେଜ୍ରେ ଖାଲି ଲାଇକ୍ସ ମାରିବେ। ଦିନକୁ ଆପଣ 1ରୁ 100ଟା ପର୍ଯ୍ୟନ୍ତ ଲାଇକ୍ସ ମାରିବେ, ଗୋଟେ ଲାଇକ୍କୁ ଆପଣଙ୍କୁ 20 ଟଙ୍କାରୁ 30 ଟଙ୍କା ମିଳିବ। ତ ପିଲାଙ୍କୁ କ'ଣ ହେଉଛି, ଲୋଭ ଲାଗି ହେଉଛି କି ହଁ, ଖାଲି ତ ଆମେ ଲାଇକ୍ସ ମାରିବୁ, ଆମର ତ କିଛି ଟାଇମ୍ ୱେଷ୍ଟ ହେଉନି, ତ ଆମକୁ ଆରାମରେ ପଇସା ମିଳିଯାଉଛି। ସେମାନେ ଆପଣଙ୍କୁ ଇନିସିଆଲି ଆକାଉଣ୍ଟରେ ପଇସା ବି ଡିପୋଜିଟ୍ କରିବେ। ଇନିସିଆଲି ୱାନ୍ ମନ୍ଥ ପର୍ଯ୍ୟନ୍ତ ଆପଣଙ୍କୁ ଡେଲି 1600, 1700, 3000, ଅପ୍ ଟୁ 5000 ଟଙ୍କା ପର୍ଯ୍ୟନ୍ତ ପଠାଇବେ। ତ ପଠାଇଲା ପରେ କ'ଣ ହେଉଛି, ଅଟୋମେଟିକାଲି ଆପଣଙ୍କୁ ଲୋଭ ଆସିଯିବ। ଆପଣ କ'ଣ କହିବେ, ସାଙ୍ଗକୁ ଯାଇ କହିବେ କି ଆରେ ଦେଖ, ଗୋଟେ ଏମିତି ଆପ୍ଲିକେସନଟା ଅଛି, ତ ତୁ କ'ଣ କର, ତୁ ବି ଗୋଟେ ଡାଉନଲୋଡ଼୍ କର, ଆଉ ଆମେ ଇନିସିଆଲି ଗୋଟେ 1000ରୁ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦେବା, ବର୍ଷକ ଯାଏଁ ଭ୍ୟାଲିଡ଼ିଟି ରହିବ, ଦିନକୁ ଆମକୁ 1000ରୁ 5000 ଟଙ୍କା ପର୍ଯ୍ୟନ୍ତ ମିଳିବ। ତ ପିଲାଙ୍କୁ ଲୋଭ ଲାଗିଗଲା, ସେମାନେ ବି ସିଏ ତାକୁ ଏମିତି କହିକି ଗୋଟେ ଚେନ୍ ଟାଇପ୍ର ଚାଲି ହେଉଛି। ତ ସେମାନେ କ'ଣ କରିବେ, ଏତେ ପିଲା ଆସିଲା ପରେ ମାସେ 2 ମାସ ପର୍ଯ୍ୟନ୍ତ ୱେଟ୍ କରୁଛନ୍ତି। ଯେତେବେଳେ ଅଧିକ ଆମାଉଣ୍ଟ ହେଇଯାଉଛି, ସେ ଆକାଉଣ୍ଟକୁ ସାଙ୍ଗେ ସାଙ୍ଗେ ସମସ୍ତଙ୍କର ଫ୍ରିଜ୍ କରିଦେଉଛନ୍ତି, ପଇସା ନେଇକି ଗାୟବ। ତ ଏଥିରେ କ'ଣ କରୁଛନ୍ତି ସେମାନେ, ଗ୍ରୁପ୍ରେ ତାଙ୍କର ଯେଉଁ ପିଲାମାନେ ଅଛନ୍ତି, ଆପଣଙ୍କୁ ଡେଲି ପ୍ରୋଭୋକ୍ କରିବେ କି ଆପଣ ଘର ଘରେ 5 ଜଣ 6 ଜଣ ମେମ୍ବର ଅଛନ୍ତି, ଆପଣ ଖାଲି କାହିଁ ଇନକମ୍ କରୁଛନ୍ତି, ସେମାନଙ୍କ ଆକାଉଣ୍ଟ ବି ଖୋଲନ୍ତୁ, 30-30 ହଜାର ଦିଅନ୍ତୁ, ଦିନକୁ 1660 ଟଙ୍କା ପାଇବେ। ତ ଏଥିରେ ପିଲାଙ୍କର ଲୋଭ ଆସିଯାଉଛି, ଘର ଲୋକଙ୍କର 5 6ଟା ଆକାଉଣ୍ଟ କରିଦେଉଛନ୍ତି, 1.5 ଲକ୍ଷ ଟଙ୍କା ଇନଭେଷ୍ଟମେଣ୍ଟ କରିଦେଲେ, ଦିନକୁ ତାଙ୍କୁ 1000ରୁ 3000 ଟଙ୍କା ଆସିଲା, ମାସ ଖଣ୍ଡେ ଆସିଥିବ, ତାପରେ ସେମାନେ ଗାୟବ ହେଇଯାଉଛନ୍ତି। ତ ଏବେ ମୁଁ ଜାଣିବା ହିସାବରେ ଦେଖିଲି କି ଫାଷ୍ଟ ଦିଲ୍ଲୀରେ ଏମିତି 15,000 ଖଣ୍ଡେ ପିଲା ଥିଲେ। ଏବେ କ'ଣ ହେଇଛି, ଓଡ଼ିଶାରେ ଆମର 250ରୁ 300 ପିଲା ଅଛନ୍ତି ଜାଣିବା ହିସାବରେ। ତ ମୁଁ ସେ ଗ୍ରୁପ୍ରେ ବି ଥିଲି। ଆମର ସାଇବର ଏକ୍ସପର୍ଟ ସାର୍ ଅଛନ୍ତି, ପ୍ରଶାନ୍ତ ସାର୍ ଅଛନ୍ତି, ମୋର ଗୋଟେ ଜର୍ଣ୍ଣାଲିଷ୍ଟ ସାଙ୍ଗ ବି ଅଛନ୍ତି, ମୁଁ ତାଙ୍କୁ ବି ସେ ଗ୍ରୁପ୍ରେ ଆଡ଼୍ କରିଦେଇଛି କି ଦେଖନ୍ତୁ ସାର୍, କେମିତି କ'ଣ ସେମାନେ ଫ୍ରଡ଼ଲାଇନ୍ ଆକ୍ଟିଭିଟିସ୍ କରୁଛନ୍ତି। ତ ସେମାନଙ୍କୁ ଫ୍ରଡ଼ଲାଇନ୍ ଯେଉଁମାନେ ଫ୍ରଡ଼୍ସ ଅଛନ୍ତି, ତାଙ୍କର ଏପର୍ଯ୍ୟନ୍ତ ବି ଡର ନାହିଁ। ଆମେ ତାଙ୍କୁ କହିଲୁ କି ଲାଇକ୍ ଏଥିରେ ଆମେ ଆପଣଙ୍କ ନାଁରେ କେସ୍ କରିଦେବୁ, ସେମାନେ କହୁଛନ୍ତି ନାଇଁ, ଆମର ତ ଏଇଟା ଜେନୁଇନ୍ ଆପ୍, ଜେନୁଇନ୍ ଆପ୍ରେ ଆପଣ ଆମ ନାଁରେ କ'ଣ କେସ୍ କରିବେ? ଆମେ ତ ଆମ ସାଙ୍ଗମାନେ ଆମେ ଖାଲି ପେଜ୍ରେ ଲାଇକ୍ କରୁଛୁ, ସେମାନେ ଆମକୁ ପଇସା ଦେଉଛନ୍ତି, ଆମେ ଆପଣଙ୍କୁ ପଇସା ଦେଉଛୁ। ତ ଆପଣଙ୍କୁ ସେ ଏମିତି ଲାଇକ୍ ପ୍ରୋଭୋକ୍ କରିବେ କି ଏ ଆପ୍ଲିକେସନ୍ ଆପଣଙ୍କର କିଛି ଖରାପ ନାହିଁ, ଆମକୁ ସେଲିବ୍ରିଟି ମାନେ ଆମକୁ ପଇସା ଦେଉଛନ୍ତି, ଆମେ ଆପଣଙ୍କୁ ଦେଉଛୁ, ଏଇଟା ପୁରା ଜେନୁଇନ୍ ଆପ୍। ସେ ପିଲା ଯେତେ ବି ଏଡୁକେଟେଡ଼୍ ଥାଉ, ସେ ଯେତେ ବି ପଢ଼ିଥାଉ, ତା ମନରେ ବି ଆଟଲିଷ୍ଟ ଲୋଭ ଆସିଯିବ କି ହଁ, ମୁଁ ବି ଇନଭେଷ୍ଟମେଣ୍ଟ କରିବି, ମୋତେ ବି ପଇସା ମିଳିବ। ତ ଏମିତି କରିକି ସେମାନେ ପଇସା ଲୁଟୁଛନ୍ତି। ବାକି କାଲି ହିଁ ମୁଁ ଦେଖିଲି କି ମିନିମମ୍ ସେମାନେ ଆରାଉଣ୍ଡ 10 କୋଟି ପାଖାପାଖି ପଇସା ଲୁଟି ସାରିଛନ୍ତି। ଇଣ୍ଡିଆରେ ତାଙ୍କର ଗୋଟେ ପେଜ୍ ଅଛି ଟେଲିଗ୍ରାମରେ ଆଉ ହ୍ୱାଟ୍ସଆପ୍ରେ, ଯେଉଁଥିରେ କି 16,000 ମେମ୍ବର ଅଛନ୍ତି। 16,000 ମେମ୍ବରରୁ ମାନେ ଗୋଟେ ପିଲା ଯଦି ଲକ୍ଷେ ଟଙ୍କା ଇନଭେଷ୍ଟମେଣ୍ଟ କରୁଛି, ତ ତା ଭିତରୁ ମିନିମମ୍ ସେ 10 କୋଟି କି ତା ଉପରେ ଗୋଟେ ଏଇଟା ଫ୍ରଡ଼୍ କରିଛନ୍ତି। ତ ଏବେ ସେମାନେ କ'ଣ କରୁଛନ୍ତି, ଦିଲ୍ଲୀ ପରେ ଓଡ଼ିଶାକୁ ଆସିଲେ, ଓଡ଼ିଶା ପିଲାକୁ ଲୁଟିଲା ପରେ ଏବେ ଯାଉଛନ୍ତି ତେଲେଙ୍ଗାନାକୁ। ସେ ପୁଣି ଆଉ ଗୋଟେ ସୁପର ଲାଇକ୍ ଆପ୍ ଗୋଟେ କରିଛନ୍ତି। ତ ମୁଁ ପିଲାଙ୍କୁ କହିବାକୁ ଚାହୁଁଛି କି ଲାଇକ୍ ଯଦି ଆପଣଙ୍କ ପାଖକୁ କିଛି ଏମିତି ଅଫର୍ ଆସୁଛି କି ଆପଣ ଘରେ ବସି ବସି ପଇସା କମେଇବେ, ତ ବିଲକୁଲ ହିଁ ବିଲିଭ୍ କରନ୍ତୁ ନାହିଁ ସେ ଜିନିଷ ଉପରେ। ହାର୍ଡ଼ୱାର୍କ କରନ୍ତୁ, ବଟ୍ ଏମିତି କରନ୍ତୁ ନାହିଁ କି ଦିନକୁ ଘରେ ବସି ବସି ଆପଣ କିଏ 1000ରୁ 3000 ଟଙ୍କା ପର୍ଯ୍ୟନ୍ତ ଦେବ। ନିଶ୍ଚିନ୍ତ ତା ପଛରେ କିଛି ତାଙ୍କର ଲାଇକ୍ ଇଏ ଅଛି, ତାଙ୍କର ମାନେ କ'ଣ କୁହନ୍ତି, ସ୍ୱାର୍ଥ କିଛି ଅଛି। ତ ସେମିତି କିଛି ହେଉଛି। ତ ଆପଣ କିଛି ଲୋଭରେ ପଡ଼ନ୍ତୁ ନାହିଁ। ସେଲିବ୍ରିଟି ଆପ୍ ଏବେ ଗୋଟେ ରିସେଣ୍ଟଲି ଆଉ ଗୋଟେ ଆସୁଛି, ଏବେ ମୁଁ ଦେଖିଲି, ଯାହା ଜାଣିବାକୁ ପାଇଲି କାଲି। ତ ମୁଁ ପ୍ରଶାନ୍ତ ସାର୍ ଯିଏ ଏକ୍ସପର୍ଟ ଅଛନ୍ତି, ସାଇବର ଏକ୍ସପର୍ଟ ଅଛନ୍ତି, ତାଙ୍କ ସହିତ କଥା ବି ହେଇଛି। ସେ ବିଷୟରେ ବି ଯଦି ମୋତେ ହେଲା କିଛି ଯଦି ଲାଇକ୍ ଇନଫର୍ମେସନ୍ ଦେବାକୁ, ତ ମୁଁ ସେଥିରେ ବି ଆପଣଙ୍କୁ ଦେବି, ଇନଫର୍ମେସନ୍ ଦେବି। ବଟ୍ ଏତିକି କହୁଛି କି ଏବେ ଆପଣ କିଛି ବି ଆପ୍ ଯଦି ଆପଣଙ୍କୁ କିଛି ବି ଅଫର୍ ଆସୁଛି, ତ କେଉଁଥିରେ ବି କିଛି ପସନ୍ଦ ନାହିଁ, କିଛି ବି ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। କାହିଁକିନା ମୁଁ ଏବେ ଆହୁରି ବି ଗୋଟେ ଜିନିଷ ଶୁଣିବାକୁ ପାଇଲି କି ଚାଇନିଜ୍ ମାନେ ବି ଏଇ ଜିନିଷରେ ଇନଭଲ୍ଭ ଅଛନ୍ତି। ସେମାନେ ଆପଣଙ୍କ ଆପ୍ଲିକେସନରୁ ଆପଣ ଯଦି ଡାଉନଲୋଡ଼୍ କରୁଛନ୍ତି, ଆପଣଙ୍କ ସାରା ଇନଫର୍ମେସନ୍ ତାଙ୍କ ପାଖକୁ ପଳାଉଛି ହେଲା। ଆପଣ 10 ଟଙ୍କା ପାଇବା ଆଶାରେ ଏଠି ଆପଣଙ୍କର 10 ଲକ୍ଷ ଟଙ୍କା ଆକାଉଣ୍ଟରୁ ପଳେଇଥିବ। ତ ସେଇଟାକୁ ଆପଣ ଦେଖନ୍ତୁ। ଆଉ ଆଗକୁ ଯାହା ବି ଏମିତି ଆପ୍ଲିକେସନ୍ ଅଛି। ସେ ଗ୍ରୁପ୍ର ଆଡ଼ମିନ୍ ତ କାଲି ସେ ଫ୍ରଡ଼୍ ମାନେ କରିସାରିଲା ପରେ ସେ ଗାୟବ ହେଇଗଲେଣି। ତ ମୁଁ ଗ୍ରୁପ୍ରେ ଏଇଥିପାଇଁ ଆଡ଼୍ ହେଇଥିଲି, କାହିଁକିନା ଆପଣଙ୍କୁ ଯେମିତି କହିଲି କି ସାଙ୍ଗ ସାଙ୍ଗ ଭିତରେ ଏମିତି କରୁଛନ୍ତି, ତ ମୋତେ ବି ସେମିତି ଆସିଥିଲା। ତ ମୁଁ ଦେଖିଲି କି ଲାଇକ୍ ମୋତେ କାହିଁ କିଛି ଏମିତି ଜେନୁଇନ୍ ଲାଗିଲାଣି କି ଆପ୍ଲିକେସନ୍ରୁ ଏମିତି କି ଖାଲିରେ ପଇସା ଦେଇଦେବ, ତ ନିଶ୍ଚିନ୍ତ ତା ପଛରେ କିଛି ଲାଇକ୍ ଅଛି, କିଛି ସିକ୍ରେସି ଅଛି। ତ ମୁଁ ସେଇଥିପାଇଁ କ'ଣ କଲି, ଅଲ୍ ଓଭର୍ ଇଣ୍ଡିଆ ଯଦି ମୁଁ ଦେଖିବି, ମୋତେ ଲାଗୁଛି କି ମିନିମମ୍ 10 କୋଟିରୁ 50 କୋଟି ପାଖାପାଖି ହେଇଛି।
ଓଡ଼ିଶାରୁ ଆମର ଯାହାହେଲେ ବି ହେଇଥିବ ସେଇ ଆରାଉଣ୍ଡ 10ରୁ 10 ଲକ୍ଷ ଏବଭ ହେଇଥିବ, କାହିଁକିନା ପିଲାଙ୍କୁ ମୁଁ ଦେଖିଛି ସେଠି 1,40,000, 50,000 ରିସେଣ୍ଟଲି ସବୁ 6 ଦିନ ଭିତରେ ପେମେଣ୍ଟ କରିଛନ୍ତି। ସେମାନଙ୍କ ଆକାଉଣ୍ଟକୁ ପଇସା ଆସିନି, ଆକାଉଣ୍ଟ ଫ୍ରିଜ୍ ହେଇଯାଇଛି। ଏଇ ଲାଷ୍ଟ ସେମାନେ କ'ଣ କରିବେ, 2 ମାସ ଆପଣଙ୍କୁ ରେଗୁଲାରଲି ପଇସା ଦେବେ, ଲାଷ୍ଟକୁ 6 ଦିନ ଆପଣଙ୍କୁ କହିବେ କି ଆମେ ଟିକେ ଆମର ବ୍ୟାଙ୍କ ଅଲଗା ବ୍ୟାଙ୍କ ସହିତ ଆମେ ଟାଇଅପ୍ କରୁଛୁ, ତ ସେଥିପାଇଁ ଆପଣଙ୍କୁ ଟିକେ ପଇସା ଲେଟ୍ ହେଉଛି। ତ ପିଲା କ'ଣ କରିବେ, ଆହୁରି ଟ୍ରଷ୍ଟ କରିବେ କି ହଁ, ଏତେ ଦିନ ତ ପଇସା ଆସୁଥିଲା, ଏଇ 6 ଦିନରେ କ'ଣ ଅସୁବିଧା ହେଇଯିବ? ତ ସେଇ ଟାଇମ୍ରେ ସେ ଆପଣଙ୍କୁ କହିବେ, ଆପଣ ଆହୁରି ଆହୁରି ମେମ୍ବର ଆଡ଼୍ କରନ୍ତୁ, ଆପଣଙ୍କୁ 10,000 ଟଙ୍କା, 15,000 ଟଙ୍କା ଏକ୍ସଟ୍ରା ବେନିଫିଟ୍ ମିଳିବ। ତ ପିଲା କ'ଣ କଲେ, ଏଇ 6 ଦିନରେ ବହୁତ ଲୋଭରେ ଆହୁରି ଆହୁରି ପିଲାକୁ ଆଡ଼୍ କରି କରି ଯାଇଛନ୍ତି। ଲକ୍ଷେ ଲକ୍ଷେ, 2 ଲକ୍ଷ, 3 ଲକ୍ଷ ଇନଭେଷ୍ଟମେଣ୍ଟ କରି କରି ଯାଇଛନ୍ତି। ଏତେ ଟଙ୍କା ଇନଭେଷ୍ଟମେଣ୍ଟ କଲା ପରେ ସେ ଦେଖିଲେ କି ଆମକୁ ଆଟ୍ ଏ ଟାଇମ୍ ଏତେ ପଇସା ମିଳିଗଲା। ତାପରେ ସାଙ୍ଗେ ସାଙ୍ଗେ ସେମାନେ ସମସ୍ତଙ୍କ ଆକାଉଣ୍ଟକୁ ଫ୍ରିଜ୍ କରିଦେଇକି ଗାୟବ ହେଇଗଲେ। କି ଆର ତାଙ୍କର ନା ରିଏଲ୍ ID ଅଛି, ନା କିଛି ଆଡ୍ରେସ୍ ଅଛି, ନା କିଛି ବ୍ୟାଙ୍କ ପ୍ରୁଫ୍ ଅଛି, ସେମାନଙ୍କର କିଛି ବି ନାହିଁ, କିଛି ରିଏଲ୍ ନାହିଁ। ତାଙ୍କୁ ଯଦି କି ପିଲା ତାଙ୍କୁ ପଚାରୁଛି କି ସାର୍, ଆମକୁ କିଛି ରିଏଲ୍ ID ଦରକାର, ସେ କହୁଛନ୍ତି ଆପଣ ଯଦି ଆମ ଆପ୍ଲିକେସନକୁ ଟ୍ରଷ୍ଟ କରୁଛନ୍ତି, ଦେନ୍ ରହିଲେ ଆପଣ ରୁହନ୍ତୁ, ଅଦରୱାଇଜ୍ ଆପଣ ବାହାରି ଯାଆନ୍ତୁ। ତ ସେ ପିଲାକୁ ଲାଗୁଛି ନାଇଁ, ପଇସା ତ ମିଳୁଛି, ତ କ'ଣ ଅସୁବିଧା ଅଛି, ଠିକ୍ ଅଛି ସାର୍, ମୁଁ ଆପଣଙ୍କୁ ବିଶ୍ୱାସ କରୁଛି, ମୁଁ ପଇସା ଦେଇଦେଉଛି। ମିନିମମ୍ 250ରୁ 300 ପିଲା ତ ଅଛନ୍ତି।